ଟଙ୍କା ପାଇଁ ବି ଲାଇନ୍ ଲଗେଇକି ବାତ୍ୟା ବନ୍ୟା ଟାଇମ୍ରେ ବି ଆମେ ଯାଇକି ଆଣିଛୁ। ଏବେ ଯେଉଁ ଆମର ନବୀନ ସରକାର ଥିଲେ, ସେ ବି ବ୍ୟାଗ୍ ପାଇଁ 1000 ଟଙ୍କା ଦେଲେ, ସେଥିପାଇଁ ବି ଆମେ ଲାଇନ୍ ଲଗେଇଥିଲୁ। ଯେହେତୁ ଆମେ ଏମିତି ଘରେ ବସି ଆମେ ଖାଲି ଇନକମ୍ ସାର୍ଟିଫିକେଟ୍ ମାନେ ଆପ୍ଲାଏ କଲା ପରେ, ତାପରେ ଆମର ରାସନ କାର୍ଡ଼ ଯେହେତୁ ଅଛି, ତା ମାଧ୍ୟମରେ ଯଦି ଆମେ 50,000 ପାଉଛୁ, ଆମ ପାଇଁ ତ ବହୁତ ହି ଭଲ।
ଆମେ ରାସନରେ କେବଳ ଗହମ ଆଉ ଚାଉଳ ପାଉଥିଲୁ। ତାପରେ କିଛି ଦିନ ପରେ ଗହମଟା ବନ୍ଦ ହେଇଗଲା। କିରୋସିନ ମଧ୍ୟ ପାଉଥିଲୁ, ସେଇଟା ବି ବନ୍ଦ ହେଇଗଲା। କେବଳ ଚାଉଳ ଦେଲେ। ଖାଲି ତ ଗୋଟେ ଚାଉଳକୁ ନେଇ ଗୋଟେ ପରିବାର ଚଳିପାରିବନି। ସେଥିପାଇଁ ଆମ ରାସନ ପାଇଁ ବି ଆମକୁ ହଇରାଣ ହେବାକୁ ପଡ଼ୁଥିଲା। ଯେହେତୁ ସରକାର ଆମ ଆକାଉଣ୍ଟକୁ ସିଧାସଳଖ 50,000 ଛାଡ଼ିବେ 2 ବର୍ଷରେ, ତ ବର୍ଷକୁ 25,000 ଖର୍ଚ୍ଚ କରିବୁ। ଆମେ ଆମ ଇଚ୍ଛା ଅନୁସାରେ କିଛି ଗୋଟେ ପିଲାମାନଙ୍କୁ କରି ଖାଇବା ପାଇଁ ଦେଇପାରିବୁ, ଆମେ ବି ଖାଇପାରିବୁ। ସେଥିପାଇଁ ଆମେ ସୁଭଦ୍ରା ଯୋଜନାରେ ବହୁତ ଖୁସି।
ଓଡ଼ିଶାରେ ବଦଳିଛି ସରକାର, ଆସିଛି ବିଜେପି ସରକାର। ତେବେ ବିଜେପି ସରକାର ଆସିଲା ପରେ ଓଡ଼ିଶାର ନାରୀମାନଙ୍କ ପାଇଁ ସୁଭଦ୍ରା ଯୋଜନାକୁ କାର୍ଯ୍ୟକାରୀ କରାଯାଇଛି, ଯେଉଁ ଯୋଜନା ମାଧ୍ୟମରେ ନାରୀମାନଙ୍କୁ 50,000ର ଗୋଟିଏ ଭାଉଚର ଦିଆଯାଉଛି, ଯାହା ଥ୍ରୁରେ ଯାହାକୁ ୟୁଜ୍ କରି ସେମାନେ ନିଜର ରାସନ କିଣିପାରିବେ। ଚାଲନ୍ତୁ, ଆମ ସହିତ ମହିଳାମାନେ ରହିଛନ୍ତି ମିଶନ ଶକ୍ତିର, କଥା ହେବା ତାଙ୍କ ସାଙ୍ଗେ, କେତେ ଖୁସି ଅଛନ୍ତି ଏ ସୁଭଦ୍ରା ଯୋଜନାକୁ ନେଇ ଆଉ କ'ଣ ଭାବୁଛନ୍ତି ଓଡ଼ିଶାର ନାରୀମାନେ କେତେ ଉପକୃତ ହୋଇପାରିବେ ଏ ଯୋଜନାରେ। ମ୍ୟାମ୍, ଯେଉଁଭଳି ଭାବରେ ଆମେ ଦେଖୁଛେ ଏଥର ନୂତନ କରି ଓଡ଼ିଶାରେ ସୁଭଦ୍ରା ଯୋଜନା ଲାଗୁ ହେଉଛି, କେତେ ଉପକୃତ ହେବେ ଓଡ଼ିଶାର ନାରୀମାନେ ବୋଲି ଭାବୁଛନ୍ତି?
ମ୍ୟାଡ଼ାମ୍, ବହୁତରୁ ବହୁତ ଉପକୃତ ହେବେ। 50,000 ଟଙ୍କା ନାରୀମାନଙ୍କ ପାଇଁ, ଯେଉଁଠି ଆମେ 50 ଟଙ୍କାର ମୁଣ୍ଡ ଆମର ନଥିଲା, ଏଇ ମିଶନ ଶକ୍ତି ମାଧ୍ୟମ ଜରିଆରେ ହିଁ ଆମେ ଆଜି 50 ଟଙ୍କା ରୋଜଗାର କରି କରି ଆସି 500, 1000, 5000 ପାଉଥିଲୁ। ଯେହେତୁ ଏବେ 50,000 ଯଦି ସରକାର ଦେଉଛନ୍ତି, ମାନେ ଆଉ ସୀମା ବାହାରେ।
ମ୍ୟାମ୍, ଯେଉଁଭଳି ଭାବରେ କ୍ରାଇଟେରିଆ ରହିଛି 29 ବର୍ଷରୁ 60 ବର୍ଷର ବିବାହିତ ନାରୀମାନଙ୍କୁ ମିଳିବ, ତ ଏଇ ଯେଉଁ ଏମାଉଣ୍ଟଟା କମ୍ ଟିକେ ଲାଗୁଛି କି ନା ଠିକ୍ ଅଛି ଯେଉଁ?
ନା ମ୍ୟାଡ଼ାମ୍, ଆମ ପାଇଁ ତ ସରକାର ଯେହେତୁ ତାଙ୍କ ସେ ଭାବିଚିନ୍ତି କରିଛନ୍ତି, ତେଣୁ ଆମାଉଣ୍ଟ କମ୍ ନୁହଁ। ଆମେ ଏବେ ଫାଷ୍ଟ ତ ନୂଆ ସରକାରଙ୍କ ଜରିଆରେ ଆମେ 50,000 ପାଉଛୁ। ଆଉ 5 ବର୍ଷ, ଆଉ 3 ବର୍ଷ ଭିତରେ ବି ଆମେ ଆହୁରି ଲକ୍ଷେ ଟଙ୍କା ବି ପାଇପାରିବୁ। ତେଣୁ ରାସନର ତ ଆମେ ଏମିତି ଲାଇନ୍ରେ ଠିଆ ହେଉଥିଲୁ, ଜିନିଷପତ୍ର ଆଣୁଥିଲୁ। ତାପରେ ଆମର ଯେଉଁଠି ବାତ୍ୟା, ବନ୍ୟା, ଭଲ ମନ୍ଦ ଯାହା ଆସୁଥିଲା, ଆମେ ଯେଉଁ 1000 ଟଙ୍କା ସେମାନେ ଯଦି ରିଲିଫ୍ ଦେବା ପାଇଁ କହିବେ, ଆମକୁ ନିଦ ନଥିଲା ରାତିରେ, ସତ କଥା ମ୍ୟାଡ଼ାମ୍। ଯେହେତୁ ଆମେ ନାରୀମାନେ ଘରେ ରହିଯାଉଥିଲୁ, ଆମ ସ୍ୱାମୀମାନେ ବି ମଧ୍ୟବିତ୍ତ ପରିବାରର ସ୍ୱାମୀମାନେ ସମସ୍ତେ, ତେଣୁ ଆମ ପିଲା ଛୁଆଙ୍କ ପାଇଁ 1000 ଟଙ୍କାଟା ବି ଆମ ପାଇଁ ବହୁତ ବଡ଼ ହେଉଥିଲା। ଆମେ ବି 1000 ଟଙ୍କା ପାଇଁ ବି ଲାଇନ୍ ଲଗେଇକି ବାତ୍ୟା ବନ୍ୟା ଟାଇମ୍ରେ ବି ଆମେ ଯାଇକି ଆଣିଛୁ। ଏବେ ଯେଉଁ ଆମର ନବୀନ ସରକାର ଥିଲେ, ସେ ବି ବ୍ୟାଗ୍ ପାଇଁ 1000 ଟଙ୍କା ଦେଲେ, ସେଥିପାଇଁ ବି ଆମେ ଲାଇନ୍ ଲଗେଇଥିଲୁ। ଯେହେତୁ ଆମେ ଏମିତି ଘରେ ବସି ଆମେ ଖାଲି ଇନକମ୍ ସାର୍ଟିଫିକେଟ୍ ମାନେ ଆପ୍ଲାଏ କଲା ପରେ, ତାପରେ ଆମର ରାସନ କାର୍ଡ଼ ଯେହେତୁ ଅଛି, ତା ମାଧ୍ୟମରେ ଯଦି ଆମେ 50,000 ପାଉଛୁ, ଆମ ପାଇଁ ତ ବହୁତ ହି ଭଲ।
ଆଜ୍ଞା ମ୍ୟାମ୍, କେତେ ଖୁସି ଅଛନ୍ତି ଏ ଯୋଜନାକୁ ନେଇ?
ବହୁତ ଖୁସି ମ୍ୟାଡ଼ାମ୍। ଆମକୁ ସେ 90 ଦିନ ଭିତରେ, 100 ଦିନ ଭିତରେ ସେ କହିଛନ୍ତି। ଆମେ ବହୁତ ଖୁସି। ଆମେ ଆମ ଡକୁମେଣ୍ଟ ରେଡ଼ି କରି ଆମେ ନିହାତି ମାନେ ପକେଇ ତୁରନ୍ତ ଆମେ ପକେଇକି ଆମେ ଯେମିତି ହେଲେ ସେଇଟା ଆପ୍ଲାଏ କରି ପଇସାଟା ଆଣିବୁ। ଆଣିଲା ପରେ ସେ 2 ବର୍ଷ ଭିତରେ ଆମେ ଖର୍ଚ୍ଚ ବି କରିବୁ। ଆମେ ଆଉ ଡିପେଣ୍ଡ କରିବୁନୁ କାହା ଉପରେ। କରୁ ତ ନଥିଲୁ, ଏବେ ମିଶନ ଶକ୍ତି ମାଧ୍ୟମରେ ଆସିକି କରୁନଥିଲୁ। ମାନେ ଏମିତି ନୁହଁ ଯେ ପୁରା ଛାଡ଼ି ଦେଇଥିଲୁ, ସେ କଥା ନୁହଁ ନା। ଆମେ ଆମ ଖର୍ଚ୍ଚ ଯେମିତି ବହନ କରୁଥିଲୁ, ଏଇଟା 50,000 ଟଙ୍କା ଆମେ ଆହୁରି ବହୁତ ଖର୍ଚ୍ଚ କରିବୁ, ନିଜେ ଏନ୍ଜୟ କରିବୁ, ଖାଇବୁ ପିଇବୁ, ମସ୍ତି କରିବୁ, ମଜା ମସ୍ତି ଧୁମଧଡ଼ାକ।
ମ୍ୟାମ୍, ଯେଉଁଭଳି ଭାବରେ ଆମେ ଦେଖୁଛେ ସୁଭଦ୍ରା ଯୋଜନା ଓଡ଼ିଶାରେ ନାରୀମାନେ କାଫି ଉପକୃତ ହେବେ ବୋଲି ଆମେ ଆଶା ରଖୁଛେ। ଯେତେବେଳେ ଆମେ ଦେଖୁଥିଲେ ଆଜ୍ଞା, ମହିଳାମାନେ କେଉଁଠି ନା କେଉଁଠି ରାସନ କିଣିବା ପାଇଁ କାହା ଆଗରେ ହାତ ପତାଇବାକୁ ପଡ଼ୁଥିଲା ବା ସ୍ୱାମୀଙ୍କୁ ପଇସା ମାଗିବାକୁ ପଡ଼ୁଥିଲା, କିନ୍ତୁ ବର୍ତ୍ତମାନ କେଉଁଠି ନା କେଉଁଠି ବିଜେପି ସରକାର ତାଙ୍କୁ ଇଣ୍ଡିପେଣ୍ଡେଣ୍ଟ ବନେଇ ଦେଉଛି। ଆପଣ 2 ବର୍ଷ ଭିତରେ 50,000 ଟଙ୍କାର ରାସନ କିଣିପାରିବେ। କେତେ ଖୁସି ଲାଗୁଛି, କେତେ ଉତ୍ସାହିତ ଅଛନ୍ତି?
ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମର ସରକାରଙ୍କୁ, ଯିଏକି ଏ ଯୋଜନା ଆରମ୍ଭ କଲେ। ପ୍ରଥମେ ଆମେ ରାସନରେ କେବଳ ଗହମ ଆଉ ଚାଉଳ ପାଉଥିଲୁ। ତାପରେ କିଛି ଦିନ ପରେ ଗହମଟା ବନ୍ଦ ହେଇଗଲା। କିରୋସିନ ମଧ୍ୟ ପାଉଥିଲୁ, ସେଇଟା ବି ବନ୍ଦ ହେଇଗଲା। କେବଳ ଚାଉଳ ଦେଲେ। ଖାଲି ତ ଗୋଟେ ଚାଉଳକୁ ନେଇ ଗୋଟେ ପରିବାର ଚଳିପାରିବନି। ସେଥିପାଇଁ ଆମ ରାସନ ପାଇଁ ବି ଆମକୁ ହଇରାଣ ହେବାକୁ ପଡ଼ୁଥିଲା। ଯେମିତି ଡାଲି, ତେଲ, ଯାହାର ରେଟ୍ ଏବେ ବଜାରରେ ହୁ ହୁ ହେଇକି ବଢ଼ିବାରେ ଚାଲିଛି, ଆମ ପାଖେ ଏତେ ପଇସା ବି ନଥିଲା। ଗୋଟେ କ'ଣଟା ଇଚ୍ଛା ହେଉଥିବ କରିକି ଖାଇବା ପାଇଁ, ଆମେ ମଧ୍ୟବିତ୍ତ ପରିବାରର ଲୋକ, ତ ଆମେ ଖାଇପାରୁନଥିଲୁ, ଯେହେତୁ ଆମ ପାଖରେ ପଇସା ନଥିଲା। ଏବେ ଯେହେତୁ ସରକାର ଆମ ଆକାଉଣ୍ଟକୁ ସିଧାସଳଖ 50,000 ଛାଡ଼ିବେ 2 ବର୍ଷରେ, ତ ବର୍ଷକୁ 25,000 ଖର୍ଚ୍ଚ କରିବୁ। ଆମେ ଆମ ଇଚ୍ଛା ଅନୁସାରେ କିଛି ଗୋଟେ ପିଲାମାନଙ୍କୁ କରି ଖାଇବା ପାଇଁ ଦେଇପାରିବୁ, ଆମେ ବି ଖାଇପାରିବୁ। ସେଥିପାଇଁ ଆମେ ସୁଭଦ୍ରା ଯୋଜନାରେ ବହୁତ ଖୁସି। ଆଜି ତ ମୁଁ ନିଜେ ଆସିଥିଲି ଆପ୍ଲାଏ କରିବା ପାଇଁ ଇନକମ୍ ସାର୍ଟିଫିକେଟ୍। ଇନକମ୍ ସାର୍ଟିଫିକେଟ୍ ବାହାରିଲେ ହିଁ ମୋର ସୁଭଦ୍ରା ଯୋଜନା ଆପ୍ଲାଏ ହେଇପାରିବ। ତ ମୁଁ ଆଜି ଆସିଥିଲି ଇନକମ୍ ସାର୍ଟିଫିକେଟ୍ ବାହାର କରିବା ପାଇଁ, ସେଥିପାଇଁ ବହୁତ ଖୁସି।
ମ୍ୟାମ୍, ଯେତେବେଳେ ଆମେ ଗୋଟେ ପରିବାର ଜଣେ ନାରୀଙ୍କୁ ଏ ସୁବିଧା ମିଳିବାକୁ ଯାଉଛି, ପରିବାରର ଲୋକମାନେ ଏହାକୁ କେତେ ସ୍ୱାଗତ କରୁଛନ୍ତି?
ବହୁତ ସ୍ୱାଗତ କରୁଛନ୍ତି। ଆମ ଘରେ ତ ପ୍ରଥମେ ଆଜି କହିଲେ, ଯାଉନ ଆଗ ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏ କରିକି ଆସିବ। ଆମେ ଦୁଇ ଯା, ଆମେ ଜଏଣ୍ଟ ଫ୍ୟାମିଲି ରହୁଛୁ। ନାନୀ କହିଲେ, ଆମ ଭାଇ କହିଲେ, ତମେ ଦୁଇଟା ଆପ୍ଲାଏ କରିଦେବ ହେଲା କି, ଯେହେତୁ ରାସନ ଗୋଟେ ତ ଗୋଟେ ଆପ୍ଲାଏ ହେଇପାରିବ। ଆମେ ସେଥିପାଇଁ ବହୁତ ଖୁସି, ପରିବାର ସମସ୍ତେ ଖୁସି ଅଛନ୍ତି।
ମ୍ୟାମ୍, ଯେଉଁଭଳି ଭାବରେ ମ୍ୟାଡ଼ାମ୍ ମଧ୍ୟ କହୁଥିଲେ ଯେ ଆଗରୁ ଯେତେବେଳେ ଖାଲି ରାସନ ମିଳୁଥିଲା, ସେତେବେଳେ କେଉଁଠି ନା କେଉଁଠି ରାସନଟା ଚାଉଳ ଆଉ ଗହମରେ ସୀମିତ ରହିଯାଉଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ସୁଭଦ୍ରା ଯୋଜନା ମାଧ୍ୟମରେ 50,000 ଟଙ୍କା ମିଳିବ, ନାରୀମାନେ ନିଜ ଖୁସିରେ କିଛି ଜିନିଷ କିଣିପାରିବେ, ନିଜ ହିସାବରେ ରୋଷେଇ କରିବାକୁ ଚାହିଁଲେ ଜିନିଷ କିଣିକି କରିପାରିବେ। ତ ୟାକୁ ନେଇ କେତେ ଉତ୍ସାହିତ ଅଛନ୍ତି?
ବହୁତ ଖୁସି ଅଛୁ। ଯେତେବେଳେ ପ୍ରଥମ ପୁରୁଣା ବିଜେଡ଼ି ସରକାର ଗଲା, ବିଜେପି ଆସିଲା, ପ୍ରଥମେ ଆମର ଉପମନ୍ତ୍ରୀ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆସିଲେ। ଆମେ ବହୁତ ସେଥିରେ ଖୁସି। ସିଏ ପ୍ରଥମେ ରଖିଥିଲେ ସୁଭଦ୍ରା ଯୋଜନାକୁ ପ୍ରଥମେ ରଖିଥିଲେ। ଆମେ ଶୁଣିକି ବହୁତ ଖୁସି ଥିଲୁ, କାହିଁକିନା ସ୍ତ୍ରୀ ଲୋକମାନେ କୌଣସି ମାନେ ଏମିତି ରାସନ କାର୍ଡ଼ରେ ପଇସା, ଚାଉଳ ପଇସା ତ ପାଉନଥିଲେ। 1000 ଟଙ୍କା ପଇସା ପାଇଲେ ଥରେ ଯେଉଁ ମିଳୁଥିଲା ବନ୍ୟା ବାତ୍ୟାରେ, ସେତେବେଳେ ବହୁତ ଖୁସି ହେଇକି ସେଇଟାକୁ ଗ୍ରହଣ କରୁଥିଲେ। ଇଏ 50,000 ମିଳୁଛି ମାନେ ସମସ୍ତେ ବହୁତ ଖୁସି। ଆଉ ଯେଉଁ ଆମକୁ ମିଳୁଥିଲା ଗହମ ଚାଉଳ, ସେଥିରେ ତ ଗୋଟେ ପରିବାର ପୋଷି ହେବନି ବି। ବହୁତ ସ୍ତ୍ରୀ ଲୋକ ବି କହନ୍ତି, ଗଭର୍ଣ୍ଣମେଣ୍ଟ ସିନା ଦେଇଦେଉଛି ଚାଉଳ ଏତିକି, ଆଉ ରାସନ ସେତିକିରେ ତ ଚଳି ହେବନି ନା। ସେଇ ଯେଉଁ ପଇସାଟି ମିଳୁଛି, ସମସ୍ତେ ଖୁସି ହେବେ। ଆମେ ବର୍ଷେ 2 ବର୍ଷରେ ତାକୁ ଆମେ ୟୁଜଲାଇଟ୍ କରିକି କେମିତି ଆମେ ପରିବାର ପୋଷଣ କରିପାରିବୁ, ଏତିକି ବହୁତ ଖୁସି। ପ୍ରଭାତୀ ପରିଡ଼ାଙ୍କୁ ଆମେ ବହୁତ ଧନ୍ୟବାଦ ଦେଉଛୁ।
ମ୍ୟାମ୍, କେତେ ସ୍ୱାଗତ କରୁଛନ୍ତି ଆପଣମାନେ ନୂତନ ସରକାରଙ୍କୁ?
ବହୁତ ସ୍ୱାଗତ କରୁଛୁ। ସେ ପୁରୁଣା ଯେହେତୁ ଆମେ ମନରେ ଥିଲା ଯେ ପୁରୁଣା ବିଜେଡ଼ି ନବୀନ ସରକାର ଗଲେ, ଆମର ନୂଆ ସରକାର ଆସିଲେ ଆମ ପାଇଁକି କିଛି କରିବେନି, ବହୁତ ବି ଆମେ ଇଏ କରୁଥିଲୁ। ହେଲେ ଆମେ ଯେତିକି ଜାଣିଲାଣୁ, ଏତିକି ଦିନରେ ସେ ବହୁତ ଇମ୍ପ୍ରୁଭ୍ କାମ କଲେଣି, ଆଉ ଆମେ ବହୁତ ଖୁସି ଅଛୁ। କରିବେ ବି ମଧ୍ୟ ସିଏ।
ମ୍ୟାମ୍, ଯେତେବେଳେ ସୁଭଦ୍ରା ଯୋଜନା ଓଡ଼ିଶାରେ ଇଣ୍ଟ୍ରୋଡ୍ୟୁସ୍ ହେଇଛି, ୟାକୁ ନେଇକି ମହିଳାମାନେ ମଧ୍ୟ ଅତ୍ୟନ୍ତ ଖୁସି ଅଛନ୍ତି। ତେବେ ଆପଣମାନେ ତ ଏ ଯୋଜନା ଗୁଡ଼ିକ ସହିତ ସବୁବେଳେ ସମ୍ପୃକ୍ତ ରହିଛନ୍ତି, କ'ଣ ରହିଛି ଏହାର ସ୍କିମ୍?
ଆମର ଯେତେବେଳେ 24 ବର୍ଷ ଶାସନ କଲେ ନବୀନ ପଟ୍ଟନାୟକ, ତାପରେ ଯେତେବେଳେ ମୋଦିଜୀ ଆସିଥିଲେ ଆମର କ୍ୟାମ୍ପନିଂରେ, ତା ପୂର୍ବରୁ ବି କହିଥିଲେ, କହିଲେ ସୁଭଦ୍ରା ଯୋଜନା ଆମର ମାଆମାନଙ୍କ ପାଇଁ ଗୋଟେ ସୁଭଦ୍ରା ଯୋଜନା। ତାପରେ ସୁଭଦ୍ରା ଯୋଜନା ପରେ ଆଉ ଗୋଟେ ସ୍କିମ୍ ରଖିଛନ୍ତି ଲକ୍ଷପତି ଦିଦି। ତାପରେ ସେ ଲକ୍ଷପତି ଦିଦି କରିବେ। ଫାଷ୍ଟ ଆମେ ତ ଘରକୁ ନୂଆ ନୂଆ ଯେଉଁ କୁଣିଆ ଆସିଲେ, ଯେମିତି ତାଙ୍କୁ କିଛି ଦିନ, ବୋହୂଟିଏ ଆସିଲେ ଘରକୁ ତାକୁ କିଛି ଦିନ ଟାଇମ୍ ଲାଗେ, ସେମିତି ଧୀରେ ଧୀରେ ସେ କରିବେ। ସୁଭଦ୍ରା ଯୋଜନାରେ ଆମେମାନେ ବହୁତ ଖୁସି ଅଛୁ। ତାପରେ ମୁଁ ଦେଖୁଛି ମାଆମାନେ ବି ବହୁତ ଖୁସି ଅଛନ୍ତି। ଯେତେବେଳେ ଡରି ଯାଇଥିଲେ ସେମାନେ ଯେ ଏମିତି ଗୋଟେ ବନ୍ଦ ହେଇଯିବ, କିନ୍ତୁ ଏଇନେ ସୁଭଦ୍ରା ଯୋଜନା ବହୁତ ଖୁସି। ଆମର ସୁଭଦ୍ରା ଯୋଜନା ଆପ୍ଲାଏ କରିବାକୁ ହେଲେ ମୁଁ କହି ରଖୁଛି ସମସ୍ତଙ୍କୁ, ଫାଷ୍ଟ ଆମର ଇନକମ୍ ସାର୍ଟିଫିକେଟ୍ ଗୋଟିଏ ଦରକାର। ମାଆମାନେ ତ ଏତେ ରୋଜଗାରକ୍ଷମ ନୁହନ୍ତି, ଆଉ ସ୍ୱଳ୍ପ ଯିଏ ଟେଲରିଂ ଟିକେ କରୁଛି, କିଏ ଟିକେ କ'ଣ ବଡ଼ି ପାମ୍ପଡ଼ ବିକ୍ରି କରୁଛି, ଏମିତି କରିକି ତାଙ୍କର ମିନିମମ୍ ଗୋଟେ ଇନକମ୍ ସାର୍ଟିଫିକେଟ୍ ଗୋଟିଏ ଦରକାର। ତାପରେ ରେସନ କାର୍ଡ଼ ଆଉ ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍ ଆଉ ଗୋଟିଏ ପାସପୋର୍ଟ ସାଇଜ୍ ଫଟୋ। ଏତିକି ହେଲେ ସିଏ ଗୋଟିଏ ମାନେ 50,000 ଟଙ୍କାର ଗୋଟିଏ ଭାଉଚର ସେ ପାଇପାରିବ, ଯେଉଁ ଭାଉଚର କି 2 ବର୍ଷ ଭିତରେ ସେମାନେ ତାକୁ ଖର୍ଚ୍ଚ କରିବେ।
ମ୍ୟାମ୍, କେମିତି ଆପ୍ଲାଏ କରାଯାଇପାରିବ ସୁଭଦ୍ରା ଯୋଜନା ପାଇଁ?
ସୁଭଦ୍ରା ଯୋଜନା ଫାଷ୍ଟ ଆମେ କରିବା, ଆମର ତ କରିଥିଲେ 90 ଦିନ ଭିତରେ ସେଇଟା ଆପ୍ଲାଏ କରିବେ, 90 ଦିନ ଭିତରେ ସ୍କିମ୍ ଲାଗୁ ହେବ। ଆମେ ଏବେ ଜାଣିବାକୁ ପାଉଛୁ ଯେ ଜୁଲାଇ, ଜୁନ୍ ଜୁଲାଇ ମାସରେ ଆପ୍ଲାଏ କରାହେବ। ତେଣୁକରି ଆମେ କହିଦେଉଛୁ, ଯେହେତୁ ମୋର ଗୋଟେ ଅଛି ଫେଡେରେସନ୍, ତାପରେ ମୁଁ ଜଡ଼ିତ ଅଛି ଗୋଟେ ଇଏର, ସମସ୍ତଙ୍କୁ କହିଛି ଯେ ଆସିକି ଆଗ ଆପ୍ଲାଏ କରିଦିଅନ୍ତୁ ଆମର ଇନକମ୍ ସାର୍ଟିଫିକେଟ୍ଟା, କାହିଁକିନା ସେତେବେଳେ ପ୍ରୋବ୍ଲେମ୍ ହେବନି ଆଉ କଟିଯିବ ମଧ୍ୟ। ଇନକମ୍ ସାର୍ଟିଫିକେଟ୍ ନଦେଲେ ଇଏଟି କଟିଯିବ, ତେଣୁକରି ହଇରାଣ ହେବାକୁ ପଡ଼ିବ।
ମ୍ୟାମ୍, ତାହେଲେ ପ୍ରଥମେ ଇନକମ୍ ସାର୍ଟିଫିକେଟ୍ ଆସିଲା ପରେ ହିଁ ସେମାନେ ଆପ୍ଲାଏ କରିପାରିବେ?
କରିପାରିବେ, ହଁ, ଇନକମ୍ ସାର୍ଟିଫିକେଟ୍ ଆସିଲା ପରେ ହିଁ ସେମାନେ ଆପ୍ଲାଏ କରିପାରିବେ।
ଆଜ୍ଞା ମ୍ୟାମ୍, ଏ ଯେଉଁ ପଇସା ଆସିବ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ଆସିବ ନା ଗୋଟେ ଭାଉଚର ହିସାବରେ ମିଳିବ ନା କ'ଣ ରହିଛି ଏହାର ବ୍ୟବସ୍ଥା?
ସେଇଟା ତ ଜାଣିନୁ, କହୁଛନ୍ତି ଯେ ଭାଉଚର ହିସାବରେ ଆସିବ। ତାପରେ ଭାଉଚର କେଉଁ ଟାଇପ୍ର ସେଇଟା ବି ଜଣା ନାହିଁ। ଆପ୍ଲାଏ ହେଲା ପରେ ସେ ଅଟୋମେଟିକ୍ ଜଣାପଡ଼ିଯିବ।
ମ୍ୟାମ୍, ଯେଉଁଭଳି ଭାବେ ଆମେ ଜାଣିଛେ ଯେ ଆପଣ ତ ଗୋଟେ ମିଶନ ଶକ୍ତି ଗ୍ରୁପର ହେଡ୍ ରହିଛନ୍ତି, ତେବେ ନିହାତି ଭାବେ ଅନେକ ମହିଳାଙ୍କ ସଂସ୍ପର୍ଶରେ ଆସୁଛନ୍ତି। କ'ଣ ଦେଖୁଛନ୍ତି, ମହିଳାମାନଙ୍କ ଭିତରେ ନୂଆ ସରକାରକୁ ନେଇ କେତେ ଭଲ ପାଇବା ଜାତ ହେଇଛି, ଯେଉଁଭଳି ଭାବରେ ତାଙ୍କ ପାଇଁ ବ୍ୟାକ୍ ଟୁ ବ୍ୟାକ୍ ଯୋଜନା ଆସୁଛି?
ହଁ, ମୁଁ କହିଲି ନା, ମହିଳାମାନେ ପ୍ରଥମେ ଡରି ଯାଇଥିଲେ, ତାଙ୍କୁ ଟିକେ ବୁଝେଇବାକୁ ପଡ଼ୁଛି। ତାପରେ ଆମେ ଏବେ ବି ଧୀରେ ଧୀରେ ତାଙ୍କୁ ସବୁ ବୁଝେଇବୁ, ମିଟିଂ କରିବୁ, କରି ତାଙ୍କୁ ବୁଝେଇବୁ, ନାଇଁ ଡରନି, ଆଗରୁ ଯେଉଁ ସରକାର ଥିଲେ ସିଏ ବି ଭଲ ଥିଲେ, ତାପରେ ଏବେ ଟିକେ ଯେହେତୁ ନୂଆ ସରକାର, ନୂଆ ଯୋଜନା ବି କରିବେ। ଫାଷ୍ଟ କରିଛନ୍ତି ଆମର ସୁଭଦ୍ରା ଯୋଜନା। ସୁଭଦ୍ରା ମାନେ ସୁଭଦ୍ରା ଏ ଯେଉଁ ଶବ୍ଦଟା କେତେ ଭଲ, ଆପଣମାନେ ସମସ୍ତେ ଜାଣିଥିବେ, କାହିଁକିନା ଜଗନ୍ନାଥଙ୍କର ଭଉଣୀ ହେଲେ ସୁଭଦ୍ରା। ତେଣୁକରି ମୋଦିଜୀ ସମସ୍ତଙ୍କୁ ଭଉଣୀ କରିଦେଇଛନ୍ତି। ସୁଭଦ୍ରା ଯୋଜନାରେ ଗୋଟିଏ ଭାଉଚର ଦେଉଛନ୍ତି। ତାପରେ କରିବେ ଲକ୍ଷପତି ଦିଦି। ଲକ୍ଷପତି ଦିଦି କିଛି ଦିନ ଭିତରେ ହେବାକୁ ଯାଉଛି। ଆଗ ଆମେ ସୁଭଦ୍ରା ଯୋଜନାରେ ବହୁତ ଖୁସି ସମସ୍ତେ ଅଛନ୍ତି, ଆମେ ବି ବହୁତ ଖୁସି ଅଛୁ।
ଆଜ୍ଞା ମ୍ୟାମ୍, ଯେଉଁମାନେ ଗ୍ରାମ୍ୟ ଶ୍ରେଣୀର ମହିଳା ରହିଛନ୍ତି, ସେମାନେ କେମିତି ଆପ୍ଲାଏ କରିପାରିବେ ଆମର ଇନକମ୍ ସାର୍ଟିଫିକେଟ୍ ପାଇଁ?
ହଁ, ଏଇ ଯେଉଁ ଜନସେବା କେନ୍ଦ୍ର, ସମସ୍ତେ ଜନସେବା କେନ୍ଦ୍ରରେ ଆପ୍ଲାଏ କରିପାରିବେ।
ଆଜ୍ଞା ମ୍ୟାମ୍, ଏ ଆପ୍ଲାଏ କରିବାଟା ଶୁଳ୍କ ବିହୀନ ରହିଛି ନା କିଛି ଶୁଳ୍କ ଲାଗୁଛି?
ନାଇଁ, ଶୁଳ୍କ ଲାଗୁଛି। ଯେହେତୁ ଜଣେ କରିଛି ଗୋଟିଏ ଅଫିସ, ଜନସେବା କେନ୍ଦ୍ର ଯୋଉ କରିଛି, ସେ କିଛିଟା ଷ୍ଟାଫ୍ ରଖିଛି, ତାପରେ ତାର ଲାଇଟ୍ ସବୁ ହେଉଛି। ତେଣୁକରି କିଛି ନଦେଲେ ସେ ଚଳିପାରିବେନି।
ଆଜ୍ଞା ଆଜ୍ଞା ଶୁଳ୍କ ରହୁଛି ଆଉ।
ତେଣୁକରି କିଛି ରଖା ହେଇଛି। ରହୁଛି।
ଆଜ୍ଞା, କିନ୍ତୁ ମ୍ୟାମ୍, ଆମେ ଯେକୌଣସି ଗ୍ରାମ୍ୟ ଶ୍ରେଣୀର ହୁଅନ୍ତୁ, ଯେକୌଣସି ମହିଳା ହୁଅନ୍ତୁ, ସେ ଜନସେବା କେନ୍ଦ୍ରରେ
ଆପ୍ଲାଏ କରିପାରିବେ।
ମ୍ୟାମ୍, ଆପଣଙ୍କୁ କ'ଣ ଲାଗୁଛି, ଏଥର ଓଡ଼ିଶାର କେତେ ପରସେଣ୍ଟ ମହିଳା ଏଥିରେ ଉପକୃତ ହେବାକୁ ଯାଉଛନ୍ତି?
ହଁ, ମହିଳା ଉପକୃତ ହେବେ।
ଆଜ୍ଞା, କେତେ କୋଉଠି ନା କୋଉଠି ମହିଳାମାନଙ୍କର ଉନ୍ନତି ଘଟିବ କି ସୁଭଦ୍ରା ଯୋଜନାକୁ ନେଇକି?
ନିଶ୍ଚିନ୍ତ ଉନ୍ନତି ଘଟିବ। ମୁଁ କହୁଛି ନା, ଉନ୍ନତି ଘଟିବ। ଗୋଟେ ଆସିଲା ସୁଭଦ୍ରା, ତାପରେ ଆସିବ ଲକ୍ଷପତି ଦିଦି। ତେଣୁକରି ମହିଳାମାନେ ବହୁତ ଖୁସି ଅଛନ୍ତି। ମୁଁ କହୁଛି, ସୁଭଦ୍ରା କାହାକୁ, ଜଗନ୍ନାଥଙ୍କର ଭଉଣୀ ହେଲେ ସୁଭଦ୍ରା। ତେଣୁକରି ମୋଦିଜୀ ସମସ୍ତଙ୍କୁ ଭଉଣୀ କରିଦେଇଛନ୍ତି।
ଆଗାମୀ କିଛି ଦିନରେ ଓଡ଼ିଶାରେ ଲାଗୁ ହେବାକୁ ଯାଉଛି ସୁଭଦ୍ରା ଯୋଜନା, ଯାହାକୁ ନେଇ ଉତ୍ସାହିତ ଅଛନ୍ତି ଓଡ଼ିଶାର ପୁରପଲ୍ଲୀର ଆରମ୍ଭ କରି ସହରରେ ରହୁଥିବା ନାରୀମାନେ। ତେବେ ଏହି ଯୋଜନା ନାରୀମାନଙ୍କ ଦ୍ୱାରା କେତେ ଆଦୃତ ହେବ, ତାହା ତ କେବଳ ସମୟ ହିଁ କହିପାରିବ। ଆଗକୁ କ'ଣ ହେବ ତାହା ଦେଖିବା ବାକି ରହିଲା। ଭୁବନେଶ୍ୱରରୁ ସୋମଦତ୍ତ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।